ମାତ୍ର ଦୁଇଟି ଗୀତ ପରେ ଦେଖନ୍ତୁ କରେଣ୍ଟ ପଳେଇଛି। ଲୋକ କିପରି ହୋ ହାଲା କରୁଛନ୍ତି, କହୁଛନ୍ତି କି ଯାତ୍ରା କାଲି ହେବ, ଆଜି ନୁହେଁ।
ଏଇଟା ସକାଳ ହବ। ଏଇ ମେଲୋଡି
ଭିତରେ ଏବେ କରେଣ୍ଟ କଟିଯାଇଛି। ଦେଖନ୍ତୁ ଦର୍ଶକମାନେ କିପରି ବାହାରେ ସବୁ ବୁଲୁଛନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମେଲୋଡ଼ି ପରିବେଷଣ କରୁଥିବା ସମୟରେ ଡିଜିରୁ ହଠାତ୍ କରେଣ୍ଟ ଚାଲିଗଲା। ଦର୍ଶକମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା 25 କେବି କରେଣ୍ଟ, ଏଇଟା ଚାଲିବ? ଏଇଟା ଯାତ୍ରା ଏଇଟା ଚାଲେ ସବୁ। ତାହେଲେ ଏଇଟା ପକେଇଲେ ଫସଲ ଚଳିଯିବ।
ଆମକୁ ସେମାନେ ଭରସା କରିବେ, ଦରକାର ପଡ଼ିଲେ ଆମେ ବି ଭରସା କରିବୁ।
କରେଣ୍ଟ ଚାଲିଯିବାରୁ ଗ୍ରୀନ୍ ରୁମ୍ ପାଖରେ ଭିଡ଼ କରିଛନ୍ତି ଦର୍ଶକ। ଦର୍ଶକଙ୍କ ମୁହଁ ଏବେ ପୁରା ଶୁଖି ଯାଇଛି। ଦେଖନ୍ତୁ, ନିରାଶ ପୁରା ଦର୍ଶକ। ଦେଖନ୍ତୁ, ଡିଜେ ଗାଡ଼ି ପାଖରେ ଦର୍ଶକଙ୍କର କିଭଳି ଭିଡ଼ ଜମିଛି। ଡିଜେରେ ତେଲ ପକାଯାଉଛି ଏବେ। ଯାତ୍ରା କମିଟି ମେମ୍ବର ମାନେ ମଧ୍ୟ ଲାଗି ପଡ଼ିଛନ୍ତି କିପରି କରେଣ୍ଟ ଆଣି ଯାତ୍ରା ଜଲ୍ଦି ଷ୍ଟାର୍ଟ କରିବେ। ଦେଖନ୍ତୁ କିଭଳି ଭାବରେ ତାର ଯୋଡ଼ାଯୋଡ଼ି କାମ ଚାଲିଛି। ବହୁତ ବ୍ୟସ୍ତ। ଦର୍ଶକ ନିରାଶ ନ ହେବା ପାଇଁ କମିଟି ମେମ୍ବର୍ସ ମାନେ ଲାଗି ପଡ଼ିଛନ୍ତି। ଏବେ କରେଣ୍ଟ ଆସିବା ପରେ ପୁଣି ଦର୍ଶକଙ୍କର ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ବାହାରେ ଦେଖନ୍ତୁ, ଆହୁରି ଦର୍ଶକ ମଧ୍ୟ ନିରାଶ ହୋଇ ଠିଆ ହେଇଛନ୍ତି କିପରି।
एक दिन आएगा, पाकिस्तान साथ पूरे हंगामे के साथ हंगामा।
ଦୀର୍ଘ 2 ଘଣ୍ଟା ବ୍ୟବଧାନ ପରେ ପୁଣି ପ୍ରୋଗ୍ରାମ ଆରମ୍ଭ ହେଲା।
प्रेम खंजन के साथ।
ପୁଣି ଥରେ ପ୍ରୋଗ୍ରାମ ଆରମ୍ଭ ହୋଇଗଲା। ତଥାପି ମଧ୍ୟ କିଛି ଦର୍ଶକ ନିରାଶ ହୋଇ ଫେରି ଯାଇଛନ୍ତି। ବହୁତ ଚେୟାର ଏବେ ବି ଖାଲି ପଡ଼ିଛି, କାହିଁକି ନା 2 ଘଣ୍ଟା ବିଳମ୍ବ ପରେ ପ୍ରୋଗ୍ରାମ ପୁଣି ଆରମ୍ଭ ହୋଇଛି। ନିରାଶ ହୋଇ ଫେରି ଯାଇଛନ୍ତି ଦର୍ଶକ।